କୂଳର ମଇଁଷି କ୍ଷୀର ଏବେ ପାଲଟିଛି ମୃତ୍ୟୁ ସଞ୍ଜୀବନୀ। ଭଲ ହେବ କ୍ୟାନ୍ସର୍। ମଇଁଷି କ୍ଷୀର ପିଅ, ଭଲ ହୋଇଯିବ କ୍ୟାନ୍ସର୍। ଏକ ଦୁଃସାଧ୍ୟ ରୋଗର ଅବର୍ଥ୍ୟ ପ୍ରତିଷେଧକ ମଇଁଷିର କ୍ଷୀର। ତେବେ ସବୁ ମଇଁଷିଙ୍କଠାରୁ ଏପରି ଔଷଧୀୟ ଗୁଣବତ୍ତାର କ୍ଷୀର ମିଳେନି। ସେଥିଲାଗି ହିଁ ତ ଏବେ ଚିଲିକା ଉପକୂଳିଆ ଅଞ୍ଚଳକୁ ନେଇ ଚର୍ଚ୍ଚା। ଏହି ଅଞ୍ଚଳରେ ଦେଖାଯାଉଥିବା ବା ପାଳିତ ମଇଁଷି ଏପରି ବିରଳ କ୍ଷୀର ଉତ୍ପାଦନ କରିବାରେ କ୍ଷମତା ରଖନ୍ତି। ଦୀର୍ଘ ଗବେଷଣା ପରେ ଆସିଛି ଏହି ଆଶ୍ଚର୍ଯ୍ୟକର କିନ୍ତୁ ବିଶେଷ ପ୍ରଶଂସନୀୟ ତଥ୍ୟ। କେବଳ କ୍ୟାନ୍ସର୍ ନୁହେଁ, ଅନେକ ରୋଗର ସଫଳ ପ୍ରତିଶୋଧକ ଶକ୍ତି ମିଳେ ଏହି ମଇଁଷି କ୍ଷୀରରୁ।
କ୍ୟାନ୍ସର୍ ପାଇଁ ଦରକାର ଇମ୍ୟୁନିଟି ପାୱାର ଅଧିକ ହେଲେ କ୍ୟାନ୍ସର୍ଟା ଭଲ ହେଇଯାଏ। ତେଣୁ ମଇଁଷି କ୍ଷୀରରେ ଯେହେତୁ ଇମ୍ୟୁନିଟି ପାୱାର ଅଧିକ ଅଛି ଗାଈ କ୍ଷୀର ଅପେକ୍ଷା, ତେଣୁ ନିଶ୍ଚୟ ଇଏ କ୍ୟାନ୍ସର୍କୁ ମଧ୍ୟ ପ୍ରତିରୋଧ କରିବ।
ଗବେଷକମାନଙ୍କ ସୂଚନାନୁସାରେ ଭାରତବର୍ଷରେ 19 ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ଚିଲିକା ଅଞ୍ଚଳରେ ଥିବା ମଇଁଷି ଖୁବ୍ ଉନ୍ନତ ଧରଣର। ଏମାନେ ଚିଲିକା ପାଣି ଭିତରେ ଥିବା ଦଳକୁ ଖାଇ ବଞ୍ଚନ୍ତି। ସେଥିପାଇଁ ସେମାନଙ୍କ କ୍ଷୀରରେ ପ୍ରଚୁର ପରିମାଣରେ ମଣିଷ ହିତକାରୀ ବ୍ୟାକ୍ଟେରିଆ ରହିଛି। ଏହାସହ ମଇଁଷି କ୍ଷୀରରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ସ, ପ୍ରୋଟିନ୍ ଓ କ୍ୟାଲସିୟମ୍, ଯାହାକି ମଣିଷକୁ ବହୁ ମାରାତ୍ମକ ରୋଗରୁ ମଧ୍ୟ ଭଲ କରିଥାଏ। ମଇଁଷି କ୍ଷୀର ଓ ଦହି ବ୍ୟବହାର କରିବା ଦ୍ୱାରା ମଣିଷର ଇମ୍ୟୁନିଟି ଶକ୍ତି ବୃଦ୍ଧି ପାଇଥାଏ। ଏକଥା ଆମେ କହୁନୁ, କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ ବର୍ଷ ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ ଗବେଷଣା କରୁଛନ୍ତି National Bureau of Animal Genetic Resources Karnal ସଂସ୍ଥା। ଏହି ସଂସ୍ଥାର ଏକ ଟିମ୍ ଚିଲିକା କୂଳିଆ ଗାଁମାନଙ୍କରେ ରହୁଥିବା ମଇଁଷିମାନଙ୍କ କ୍ଷୀର ସଂଗ୍ରହ କରି ତାକୁ କରୁଛନ୍ତି ପରୀକ୍ଷା ନିରୀକ୍ଷା। ଏହାସହ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା 20ରୁ ଉର୍ଦ୍ଧ୍ୱ ମଇଁଷିଙ୍କଠାରୁ ମଧ୍ୟ ଗବେଷଣା ପାଇଁ ସଂଗ୍ରହ କରାଯାଉଛି କ୍ଷୀର।
ମଇଁଷିର କ୍ଷୀର ଏବଂ ତନ୍ମଧ୍ୟରୁ ପ୍ରସ୍ତୁତ ଖାଦ୍ୟ ପଦାର୍ଥରେ ବହୁତ କିଛି ଉପକାରୀ ଗୁଣ ରହିଛି ଏବଂ ଚିଲିକା ମଇଁଷି ସାଧାରଣତଃ ଲୁଣି ଏବଂ ମଧୁର ପାଣି ଏବଂ ଦଳ ଘାସ ଖାଉଥିବାରୁ ସେମାନଙ୍କଠି ରୋଗ ପ୍ରତିରୋଧକ ଶକ୍ତି ଅଧିକା ରହିଛି। ତେଣୁ କ୍ଷୀରରେ ମଧ୍ୟ ସେଭଳି ବିଭିନ୍ନ ପ୍ରକାର ଉପକାରୀ ପଦାର୍ଥ ରହିଛି।
ମଣିଷମାନଙ୍କ ପାଇଁ ଏହି ମଇଁଷି କ୍ଷୀର ଏକ ମୃତ୍ୟୁ ସଞ୍ଜୀବନୀ ସଦୃଶ। ମଇଁଷି କ୍ଷୀର ବ୍ୟବହାର ଦ୍ୱାରା ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ ବୋଲି କହିଛନ୍ତି ଡକ୍ଟର ମଧୁସୂଦନ ସେନାପତି।
ଅତ୍ୟନ୍ତ ଆମର ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି, ଆଉ ସେମାନେ ଆଉ ବର୍ଷେ ଭିତରେ ତାଙ୍କର ରିସର୍ଚ୍ଚ ଏଇଟା ମାନେ ରେଜଲ୍ଟ ସେମାନେ ଜଣେଇବେ। ରିସର୍ଚ୍ଚ କଲା ପରେ ମଇଁଷି କ୍ଷୀରର କିଭଳି ଉନ୍ନତି ଏବଂ କ'ଣ କ'ଣ ସେଥିରେ ଭିଟାମିନ୍ ଅଛି ଆଉ ଫ୍ୟାଟି ଏସିଡ଼୍ ଅଛି, ଇମ୍ୟୁନିଟି ପାୱାର କ'ଣ କେତେ ଅଛି, ସେଇଟା ସେମାନେ ନିଶ୍ଚୟ କହିବେ।
ତେବେ ମଇଁଷିମାନଙ୍କର କ୍ଷୀର ଓ ଦହି ଯେତିକି ଉପଯୋଗୀ, ଠିକ୍ ସେହିଭଳି ମଇଁଷିମାନଙ୍କ ମଳ ଚାଷ କାର୍ଯ୍ୟ ପାଇଁ ସେତିକି ଉପଯୋଗୀ। ତେବେ ଆସନ୍ତୁ ଜାଣିବା ମଇଁଷି କ୍ଷୀରରେ ଆଉ କ'ଣ ସବୁ ଉପକାରିତା ରହିଛି। ମଇଁଷି କ୍ଷୀର ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ହାଡ଼ ଗଣ୍ଠିକୁ ସୁସ୍ଥ ରଖିବା ସହ ଉଚ୍ଚ ରକ୍ତଚାପକୁ କରିଥାଏ ନିୟନ୍ତ୍ରଣ। ମଇଁଷି କ୍ଷୀର ପିଇବା ଦ୍ୱାରା ଶରୀରରେ ପ୍ରୋଟିନ୍ ମିଳିବା ସହ ତ୍ୱଚାକୁ ବି କରିଥାଏ ସୁନ୍ଦର। ଟାଙ୍ଗି ଚିଲିକାରୁ ରବୀନ୍ଦ୍ର କୁମାର ରଣାଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍7.com।